କଟକ ଜିଲ୍ଲା ବଡ଼ମ୍ବା ଗୋପୀନାଥପୁର ଟି ସେତୁ ଉପରୁ ମଦ ବୋଝେଇ ସ୍କ୍ରପିଓ ଗାଡ଼ି ସହିତ ଗାଡ଼ିରୁ 12 ବସ୍ତା ଚୋରା ଦେଶୀ ମଦ ଜବତ କରିଛି ବଡ଼ମ୍ବା ପୋଲିସ। ଏକ କଳା ରଙ୍ଗର ସ୍କ୍ରପିଓ ଗାଡ଼ି ଗୋପୀନାଥପୁର ଆଡ଼ୁ ସିନେମା ଷ୍ଟାଇଲରେ ଦ୍ରୁତ ଗତିରେ ଆସି ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ସେତୁ ଉପରେ ଗାଡ଼ିଟି ଓଲଟି ଯାଇଥିଲା। ଗାଡ଼ିରେ ଥିଲେ ଦୁଇ ଜଣ ବ୍ୟକ୍ତି। ଘଟଣାସ୍ଥଳରେ ବଡ଼ମ୍ବା ପୋଲିସ ପହଞ୍ଚି ଦୁଇ ଜଣଙ୍କୁ ବଡ଼ମ୍ବା ଡାକ୍ତରଖାନାରେ ଭର୍ତ୍ତି କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି। ଏନେଇ ସୂଚନା ଦେଇଛନ୍ତି Athagarh SDPO Rabindra Kumar Mallick. Bureau report, news Lopita.